ସକାଳୁ ସକାଳୁ ମୁଁ ଉଠିକିନା ରେଡ଼ି ହେଇଗଲି। ଠାକୁର ଘରୁ ଆସିକିନା ଗୋଟେ ବଡ଼ ମୁଣ୍ଡିଆଟେ ମାରିଦେଲି, କାହିଁକିନା ଠାକୁର ଘରୁ ଆଜି ମୁଁ ବ୍ଲଗ୍ଟେ ଷ୍ଟାର୍ଟ କରୁଛି ମୋର ଠାକୁର ଘରୁ। ତ ପୂଜାପୂଜି ସାରିକିନା ମୁଁ ଏଠି ବକର ବକର ହେଇକିନା ଆପଣମାନଙ୍କୁ କ'ଣ ବୋଲି କହିଦେଉଛି, ମୁଁ ସେଥିଲାଗି ତାକୁ ଅଫ୍ କରିଦେଇକିନା ମୁଁ ଭଏସ୍ ରେକର୍ଡ଼ଟା ଦେଇଦେଉଛି। ତ ଠାକୁର ଘରୁ କାମ ସାରିକିନା ମୁଁ ପଳେଇ ଆସିଲି। ମୋତେ ବହୁତ ସାରା ଭୋକ ଲାଗିଲାଣି, ବର୍ତ୍ତମାନ 9ଟା ବାଜିଲାଣି। ତ ରାତି ପାଉଣା ମୋତେ ଏତେ ଏତେ ଭୋକ ଲାଗିଲା, ତ ମୁଁ କହିଲି ଆଜି ରୁଟି କି ମୁଢ଼ି ଆଜି କିଛି ଖାଇବିନି, ଆଜି ଡାଇରେକ୍ଟ ପଖାଳ ବୋଲିକିନା ଖାଇବି। ତ କ'ଣ ବନେଇବି? ତ ହବିଙ୍କ ପାଇଁ ରୁଟି, ଡାଲମା, ଭଜା ଭଜି ତାଙ୍କ ପାଇଁ ବନେଇଦେଲି। ତାପରେ ମୋ ପାଇଁ କ'ଣ ନା ପୋଡ଼ାପୋଡ଼ି ଦଳାଦଳି ଏମିତି କରିକିନା ଖାଇବି ବୋଲିକିନା ଭାରି ଇଚ୍ଛା ହେଲା। ତ ସକାଳୁ ସକାଳୁ କେହି ବି ଆଜି ନଥିଲେ ଖାଇବାକୁ, ତ ନାନୀ ପଳେଇଛନ୍ତି ତାଙ୍କ ଘରକୁ, ତ ତାଙ୍କ ବାପ ଘରକୁ। ତ ମୁଁ ଆଜି ଏକା, ମା ବି ପଳେଇଛନ୍ତି ତାଙ୍କ ଘରକୁ, ତ ମୁଁ ଆଜି ଏକା ଅଛି। ତ କ'ଣ ଖାଇବି ଖାଇବି ବୋଲିକିନା ଏମିତି କରିକିନା ମୁଁ ଆଜି ନିଜେ ନିଜେ ଭିଡ଼ିଓ କରିକିନା ନିଜେ ନିଜେ ଖାଇବା ପାଇଁ ଲାଗିଲି। ତ ଏଠି କ'ଣ କରିଛି ନା ହବିଙ୍କୁ ଖାଇବାକୁ ଦେଇଦେଲି। ତାପରେ ମୁଁ ତାଙ୍କ ପାଖକୁ ଗଲି। ମୁଁ ତାଙ୍କ ମାନେ ଗିନାଟା ନେଇ ଆସୁଥିଲି ଏଥିପାଇଁ ଯେ ରହିଥ, ମୁଁ ଟିକେ ଭିଡ଼ିଓଟା କରିଦିଏ, ତୁମେ ଖାଇଲେ ହେବନି? ନାଇଁ, ସେ ବି ସେଇ ସମୟରେ ଟଣା ଘୋଷରା କରୁଛନ୍ତି ସବୁବେଳେ, ବାଦୁଆ ଜିନିଷ ଗୁଡ଼ା, କାମ ଗୁଡ଼ା ସବୁ। ତ ଯାହା ବି ହଉ, ମୁଁ ତ ବସିକିନା ପଖାଳ ଖାଇଲି। ଆପଣମାନେ ଆସନ୍ତୁ ନା, ସାଙ୍ଗ ହେଇକିନା ପଖାଳ ଖାଇବା ଖରାରେ। ତ ଶୀତ ଧୀରେ ଧୀରେ କମିବାରେ ଲାଗିଲାଣି, ଗରମ ପାଖାପାଖି ଆସିଲାଣି, ତ ପଖାଳ ଖାଇବାଟା ତ ଆହୁରି ଜମିଯିବ। ତ ଏତେ ଟିକେ ଟିକେ ଶୀତ ପଡ଼ିଛି, ମୁଁ ଏବେ ଭାତ ବସେଇ ଦେଇଛି। ଦେଖନ୍ତୁ, ଭାତ ବି ମୋର ହେଇସାରିଲାଣି।
ଭଲ ହେଇଛି।
ତ ପଖାଳ ପାଣି ଖାଇ ଦେଇକିନା ମୁଁ ପଳେଇ ଆସିଲି ଛାତ ଉପରକୁ। ତ ପାଗଟା ବି ଆଜି ନର୍ମାଲ୍ କରିଛି। ତ ଆଜି ପୁରା ମେଘୁଆ ମେଘୁଆ ପାଗଟା, ଆଜି ଜମା ଖରା ନାହିଁ କି ତରା ନାହିଁ, ଜମା ଭଲ ଲାଗୁଥିଲାନି। ଲୁଗାପଟା କିଛି ଶୁଖୁଥିଲା, ତ ତାକୁ ନେବା ପାଇଁ ମୁଁ ପଳେଇ ଆସିଲି। ତ ସକାଳୁ ଉଠିକି ଆସି ଦେଖିଲା ବେଳକୁ ଆଉ ପାଗଟା ଏତେ ସାରା ନରମ କରିଥିଲା, ମୁଁ ଆଜି ଉପରେ ଆସିକିନା ସବୁ ଲୁଗାପଟା ପକାଇଦେଲି। ଯେହେତୁ ଟିକେ ଖରା ଖାଇଲେ ଟିକେ ଲୁଗାପଟା ଟିକେ ଶୁଖିଯିବ ଶୀଘ୍ର। ତ ଲୁଗାପଟା ତୋଳିବା ପାଇଁ ମୁଁ ଏଠି ଦେଖନ୍ତୁ ସବୁ ପକାଇ ଦେଇଛି। ତାପରେ ଗୁଣ୍ଡା ଗୁଡ଼ା ସବୁ ତୋଳାଯିବ। ତ ଗୋବରର ଯେଉଁ ଗୁଣ୍ଡା, ତ ତାକୁ ବି ମଧ୍ୟ ତୋଳିମି। ତ ଏଠି ଗୋଟେ ଚଢ଼େଇ ବସିଥିଲା, ଯେଉଁ ପାରା, ଗୋଟେ ଚଢ଼େଇ ନୁହେଁ, ମାନେ ପାରା ବସିଥିଲା। ମୋତେ ଦେଖିନା ଭାରି ଖୁସି ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ବି ଟିକେ ଦେଖେଇଦେବି। ତ ମୁଁ ତ ଭିଡ଼ିଓ କ୍ୟାପଚର୍ କରିକି ଦେଖେଇଲି, ତାପରେ ଆପଣଙ୍କୁ ଟିକେ ଦେଖେଇଦେଲି। ତ ତାପରେ ଚାଲିଲି ମୁଁ ମୋର ଲୁଗାପଟା ତୋଳିବାକୁ। ତ ଲୁଗାପଟା ବେଶୀ କିଛି ନଥିଲା, ଖାଲି ଝିଅର, ମୋର ଆଉ ଆମ ମାମନର। ତ ବଡ଼ ଝିଅ ନାହିଁ କି ଆମ ପୁଅ ନାହିଁ, ତା ନାନୀ ନାହାନ୍ତି, ମା ବି ନାହାନ୍ତି, ଯାହା ବାପା, ମୁଁ, ହବି ଆଉ ଝିଅ, ଆଉ ଆମେ ତ ଏତିକି ଜଣ ଅଛୁ, ବିଶେଷ କେହି ନାହାନ୍ତି। ତ ପଟାପଟ ମୁଁ ଲୁଗାପଟା ସକାଳୁ ସକାଳୁ ତୋଳିକିନା, ସକାଳୁ ନୁହେଁ ମୁଁ ଏଇଟା ହେଉଛି ଗୋଟେ ଟାଇମ୍ ହେଲାଣି, ମାନେ ଦ୍ୱିପହରେ ମୁଁ ଯେଉଁ ପଖାଳ ଖାଇ ଦେଇଥିଲି 9ଟା ବେଳେ, ତ ଆଉ ଦ୍ୱିପହରେ ମୋତେ ଆଉ ଭୋକ ଲାଗିଲାନି। ତ ସେ ବାପାଙ୍କୁ ଆଉ ହବିଙ୍କୁ ଦେଇଦେଲି, ସେ ଖାଇଦେଲେ, ଲଞ୍ଚ କରିଦେଲେ। ତ ଲଞ୍ଚରେ ତ କ'ଣ କ'ଣ ହେଇଥିଲା ମୁଁ ତ ଦେଖେଇ ପାରିନି, ମୁଁ ତ ମାନେ ଭୁଲିଗଲି, କାହିଁକିନା ଛୋଟ ଛୁଆଟା ଯେହେତୁ ମୋ ପାଖରେ ରହୁଛି, ସବୁ କାମ ମୋ ଉପରେ ପ୍ରେସର୍ ରହୁଛି। ତ ନାନୀ ତାଙ୍କ ଘରୁ ପଳେଇଛନ୍ତି, ମା ବି ପଳେଇଛନ୍ତି, ତ ଏତେ ବଡ଼ ଘରରେ ସବୁ ଦାୟିତ୍ୱ ମୋ ଉପରେ ରହିଲା କି ନାହିଁ? ତ ଦାୟିତ୍ୱ ଯେହେତୁ ରହିଲା, ମୁଁ ଆଉ ଭିଡ଼ିଓ ଦେଖିବା ପାଇଁ ଭୁଲିଗଲି। ତ ତାପରେ କ'ଣ କଲି ନା, ତ ଏଠି ସବୁ ଲୁଗାପଟା ତୋଳି ଆଣି ସାରିଲାକୁ ଦେଖିଲା ବେଳକୁ ଭିଡ଼ିଓଟା ସେମିତି ହିଁ ଚାଲିଥିଲା। ତ ଭିଡ଼ିଓଟା କଣ୍ଟିନ୍ୟୁ କଲି। ଯାହା ବି ହଉ, ମୁଁ ବି ଦେଖିବା ସାଙ୍ଗେ ସାଙ୍ଗେ ମୋ ସାଙ୍ଗମାନେ ବି ଟିକେ ଦେଖି ନିଅନ୍ତୁ। ରୁହନ୍ତୁ, ସାଙ୍ଗେ ସାଙ୍ଗେ ହେଉଛି ଭିଡ଼ିଓଟାକୁ ଅଫ୍ କରନ୍ତୁନି। ଦେଖନ୍ତୁ, ମୁଁ ଆହୁରି ମୋର କାମ ଚାଲିଛି। ତ ଏଠି ଫଟାଫଟ ପଳେଇ ଆସିଲି, ମୋର ଯେଉଁ ଘଷିର ଗୁଣ୍ଡା ସବୁ ଥିଲା ତାକୁ ବି ମଧ୍ୟ ତୋଳିକିନା ନେବେ ବୋଲିକିନା। ତ ଉପରେ ଯେହେତୁ ଟିକେ ଖରା ଟିକେ କମ୍ କରୁଛି, ତ ଏପଟ ସେପଟ କରିଦେଲେ ସେ ଟିକେ ଭଲ ଭାବରେ ଶୁଖିଯିବ। ତ ତାକୁ ମୁଁ ନଟା ପଟା କରିକିନା ମୁଁ ପଳେଇବି ବର୍ତ୍ତମାନ ତଳକୁ। ତ ଟିକେ ତାକୁ ନଟା ପଟା କରିଦେଇକିନା ଲୁଗାପଟା ସବୁ ନେଇକି ପଳେଇବି। ଯେହେତୁ ଲୁଗାପଟା ଥରେ ନେବାକୁ ଆସିଛି, ପୁଣି ଆଉ ଥରେ କ'ଣ ଆସିବି ନା ଗୁଣ୍ଡା ତୋଳିବାକୁ? ତ ତାକୁ କ'ଣ କରୁଛି ନା ଗୁଣ୍ଡା କିଛି ନେଇଯାଇଛି, ଆଉ କିଛି ଏପଟ ସେପଟ କରିକି ଗୁଣ୍ଡାକୁ ପକାଇଦେଲି। ବାସ୍, ମୋର କାମ ବି ମଧ୍ୟ ସରିଲା ଆଉ ଆପଣମାନଙ୍କ ସାଙ୍ଗରେ କଥା ବି ମଧ୍ୟ ସରିଲା। ଭିଡ଼ିଓଟାକୁ ବେଶୀ ବଡ଼ କରିବିନି, ଛୋଟ କରିକିନା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ସହିତ ଦେଖା ହେବ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।